ନିଜେ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ବି ହାର ମାନି ନାହାନ୍ତି। କରୋନା କିଭଳି ତାଙ୍କ ଅଞ୍ଚଳରେ ନ ବ୍ୟାପିବ ସେଥିପାଇଁ ପରିଶ୍ରମ କରି ଆଜି ସାରା ରାଜ୍ୟରେ ପ୍ରଶଂସିତ ହୋଇପାରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁସ୍ଥିତ ଖଣ୍ଡରା ଗ୍ରାମର ଅଙ୍ଗନବାଡ଼ି ଦିଦି ରମା ସାହୁ। ଘର ଘର ବୁଲି ଲୋକଙ୍କୁ କରୋନା ନେଇ ସଚେତନ କରାଉଛନ୍ତି। ଏଥିସହ ସ୍ୱାସ୍ଥ୍ୟ ସ୍ଥିତିର ସର୍ଭେ କରୁଛନ୍ତି। ତାଙ୍କ କାର୍ଯ୍ୟ ପ୍ରତି ଦାୟିତ୍ୱ ମନୋଭାବକୁ ନେଇ ପୁରସ୍କୃତ କରାଯିବ ବୋଲି କୋଭିଡ ରାଜ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିବା ପରେ ଖଣ୍ଡରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଅଙ୍ଗନବାଡ଼ି ଦିଦି ରମା ସାହୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ।
ଚାନ୍ଦୁଲି ପଞ୍ଚାୟତର ଖଣ୍ଡରା ଗ୍ରାମର ଜଣେ ଅଙ୍ଗନବାଡ଼ି କର୍ମୀ ରମା ସାହୁଙ୍କୁ ପ୍ରଶଂସା କରିଛନ୍ତି ଓଡ଼ିଶା କୋଭିଡ଼-19ର ମୁଖପାତ୍ର ସୁବ୍ରତ ବାଗଚି। ସେ କହିଛନ୍ତି, ରମା ସାହୁ ଦୁରାରୋଗ୍ୟ କ୍ୟାନ୍ସର ବିଧିରେ ମଧ୍ୟ ପୀଡ଼ିତ ହୋଇକି ସେ ଆଜି ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚି ସଚେତନତା ସହ ସହାୟତା ମଧ୍ୟ କରିଛନ୍ତି। ଆଉ ତାଙ୍କର ଏହି କାର୍ଯ୍ୟ ଲାଗି ସେ ରାଜ୍ୟ ସରକାର ତରଫରୁ ପୁରସ୍କୃତ ମଧ୍ୟ ହେବେ। ତେବେ ଆମ ସହିତ ଅଛନ୍ତି ରମା ସାହୁ। ସେ କିଭଳି ଭାବେ ଲୋକମାନଙ୍କ ପାଖରେ ସଚେତନତା ବାର୍ତ୍ତା ଦେଇଛନ୍ତି, ସେବା ପହଞ୍ଚାନ୍ତି, ତା ବିଷୟରେ ଆମେ ପଚାରିକୁ ଯିବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ମ୍ୟାଡ଼ାମ୍। ଆପଣ ଏତେ ବଡ଼ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଲେ, ତାପରେ ବି ଏ କରୋନା ସମୟରେ ଆପଣ କେମିତି ସହାୟତା ଦେଇଛନ୍ତି?
ଶପଥ ପାଠଠୁ ନେଇ ହାତ ଧୁଆ ପ୍ରଣାଳୀ, ଏଇ ହ୍ୟାଣ୍ଡ ୱାସ୍ରେ କେଉଁଭଳି ସଫା କରିବେ, କିଭଳି ମାସ୍କ ପିନ୍ଧି ପଦାକୁ ବାହାରିବେ, କେମିତି ପଦାରୁ ଆସିଲେ ସଫା ହ୍ୟାଣ୍ଡ ୱାସ୍ରେ ହାତ ସଫା କରିକି ଯିବେ, ଘରକୁ ଘର ବୁଲି ଶିଶୁମାନଙ୍କର ଖାଦ୍ୟ ଛତୁଆ, ଅଣ୍ଡା, ଚଣା ଖଜା, ସୁଜି ଏ ଟାଇପ୍ର ଆମର ଜିଲ୍ଲା ପ୍ରଶାସନ ଥ୍ରୁରୁ ସବୁକିଛି ଆମେ ବାଣ୍ଟିଛୁ। ଆଉ PDS ଚାଉଳ ବାଣ୍ଟି ବଣ୍ଟନରେ ଅଛି। ମଧୁବାବୁ ପେନ୍ସନ୍ରେ ବି ଆମର କମିଟି ମୋତେ ରଖିଥିଲେ।
ଆପଣ ତ କର୍କଟ ରୋଗ କଥା କହୁଛନ୍ତି, କେବେ କର୍କଟ ରୋଗରେ ପୀଡ଼ିତ ହେଲେ, ତାପରେ ଆପଣଙ୍କର ଏବେ ଦିନଚର୍ଯ୍ୟା କେମିତି ଚାଲୁଛି?
ମୋର ତ କର୍କଟ ରୋଗ 2014ରେ ହେଇକିରି ଆଜିକି 6 ବର୍ଷ ହେଲା ମୁଁ କର୍କଟ ରୋଗରେ ପୀଡ଼ିତ। ହେଲେ ବି ମୋର କାର୍ଯ୍ୟକ୍ରମ ମୁଁ ନିଜେ ସୁଚାରୁ ରୂପେ ମୁଁ ଚଳାଉଛି। କିନ୍ତୁ ଘର ଘର ବୁଲି ସର୍ଭେ 201 ଘରକୁ ସର୍ଭେ କରିଛି। ଆଉ ସବୁ କାମରେ ବି ମଧ୍ୟ ମୁଁ ଆଗେଇ ଚାଲିଛି, ଆଗକୁ ବି ଚାଲିବି କାମ କରିବା। ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଲୋକଙ୍କର ସେବା କରିକିରି ଆସିବି।
ଆପଣ ତ ସେବା ସମୟରେ କେତେ ଘଣ୍ଟା ଦିନକୁ ବୁଲୁଛନ୍ତି, କେମିତି ଆପଣ ମେଡ଼ିସିନ ନେଉଛନ୍ତି, କେମିତି ରହୁଛନ୍ତି, କେମିତି ରୋଗରୁ କେମିତି ଆପଣ ପ୍ରକୋପ ବଞ୍ଚିବା ପାଇଁ କେମିତି କ'ଣ କରୁଛନ୍ତି, ତା ସହିତ କେତେ ଘଣ୍ଟା ଦିନକୁ ସେବା ଦେଉଛନ୍ତି?
ମୁଁ 7:30ରୁ ଆସୁଛି, 12ଟା ପର୍ଯ୍ୟନ୍ତ କାମ କରୁଛି ଏରିଆରେ ବୁଲିକି। ତାପରେ ଆସିକି ମୋର ନିତ୍ୟକର୍ମ ଯାହା କିଛି ଆମର ଖାତାପତ୍ର ଯାହା ରିପୋର୍ଟ ଫିପୋର୍ଟ ନେଇ ହିଞ୍ଜିଳିକାଟୁ ICDS ବ୍ଲକରେ ରିପୋର୍ଟ କରୁଛି। ଆଉ ମୁଁ ତ ଏବେ ପ୍ରାୟ କେମୋ ସରିଲା 2014ରେ ହରିହର ଆଚାର୍ଯ୍ୟରେ, ତାପରେ ମୋର ଟାବଲେଟ୍ ବି ଚାଲୁଛି। ମୁଁ ବି ଔଷଧପତ୍ର ଖାଇକିରି ମୁଁ କାମ କରୁଛି। ଯେଉଁ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ କାମ କରି ଆସିବି।
ଆପଣ ତ ପିଲା ନାହିଁ, ଆପଣ ଯେତେବେଳେ ଅଙ୍ଗନବାଡ଼ି ସେଣ୍ଟରକୁ ଆସୁଛନ୍ତି, କେଉଁମାନଙ୍କୁ ଆପଣ କେମିତି ନଜରରେ ଦେଖୁଛନ୍ତି ଆପଣ?
ସିଏ ତ ମୋର ତ ଛୁଆ ନାହିଁ। ଏଇଠିକି ଆସିଲା ପରେ ସେ 35 ପିଲା ମୋର ଛୁଆ। ମୋର ଛୁଆ ଯେପରି ମୁଁ ଇଏ କରିକି ଆସୁଥିଲି, ଖାଇବା ପିଇବା ଦାୟିତ୍ୱ ସେବା କରୁଥିଲି, ସେ ପିଲାମାନଙ୍କର ମୁଁ ସେବାରେ ଅଛି। ଆଉ ଗର୍ଭବତୀ ପ୍ରସୂତି ମାଆମାନଙ୍କୁ ହେଲେ ବୁଝାଇକିରି ଛତୁଆ ଅଣ୍ଡା କେମିତି ସୁସ୍ଥ ସବଳ ଶିଶୁଟିଏ ଜନ୍ମ କରିବେ ସେ ବିଷୟରେ ବି ମଧ୍ୟ କରୁଛି।
ଲୋକମାନେ ହିଁ ତାଙ୍କ ପରିବାର କହି ସେମାନଙ୍କୁ ସହାୟତା ଯୋଗାଇ ଆସୁଛନ୍ତି, ଯଦ୍ୱାରା ଆଜି ସେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ସହିତ ରାଜ୍ୟରେ ପ୍ରଶଂସିତ ହୋଇପାରିଛନ୍ତି। ଖଣ୍ଡରା ଗ୍ରାମରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।